ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଏ ସଂସାର ସୃଷ୍ଟି ହେଇଛି ଭଗବାନଙ୍କ ଦ୍ୱାରା। ଈଶ୍ୱର ନିଜ ସଂସାରକୁ ସୃଷ୍ଟି କରନ୍ତି ଏବଂ ସର୍ବଶେଷରେ ସେ ସଂସାରଟିକୁ ଧ୍ୱଂସ କରନ୍ତି। ତେଣୁ ସଂସାର ସୃଷ୍ଟି କରିବା, ସଂସାର ଧ୍ୱଂସ କରିବା, ଇଏ କଳାରେ ଭଗବାନ ମାହିର। କିନ୍ତୁ ଆମେ ସେ ଈଶ୍ୱରଙ୍କ ସନ୍ତାନ, ଆମମାନେ ଜାଣିବା ଦରକାର, ଯାହା ସୃଷ୍ଟି ହେଇଛି ତାହା ଦିନେ ନା ଦିନେ ଶେଷ ହେବ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ, କହିଲେ, "ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନୈବଂ ତତ୍ର କା ପରିଦେବନା।" ପ୍ରଥମେ ସୃଷ୍ଟି ଥିଲା ଅବ୍ୟକ୍ତ। ବ୍ୟକ୍ତ ମଧ୍ୟାନି ଭାରତମ, ମଝିରେ ହେଇଗଲା ବ୍ୟକ୍ତ ଏବଂ ଶେଷରେ ହେଇଯିବ ମଧ୍ୟ ଅବ୍ୟକ୍ତ। ତେଣୁ ଯାହାର ଆରମ୍ଭ ଅଛି, ତାର ଶେଷ ଅଛି। ଇଏ ସୃଷ୍ଟିର ନିୟମ। ସଜ୍ଜନ, ଦ୍ୱାପର ଯୁଗର କଥା। ଭଗବାନ ନିଜ ସୃଷ୍ଟିକୁ ନିଜେ ଧ୍ୱଂସ କରିଦେଇଥିଲେ। ଇଏ ସଂସାରରେ ଯାହା ହେଉଛି, ସବୁ ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଭଗବାନ କୃଷ୍ଣଙ୍କର କୁମରମାନେ ଦିନେ ଖେଳରେ ମାତି ଯାଇଥିଲେ। ତାଙ୍କ ମନରେ ଗୋଟିଏ ବୁଦ୍ଧି ଆସିଲା ଯେ ଏପଟେ ଯାଉଥିବା ମୁନି ଋଷିମାନଙ୍କୁ ଆମେ ଟିକେ ଥଟ୍ଟା ପରିହାସ କରିବା। କୃଷ୍ଣଙ୍କର ପୁତ୍ର ଶାମ୍ବ, ଅନ୍ୟ ପୁତ୍ରମାନେ କୃଷ୍ଣଙ୍କର ପୁତ୍ର ଶାମ୍ବକୁ ନାରୀ ବେଶରେ ସଜ୍ଜିତ କରିଦେଲେ। ପେଟରେ ଗୋଟିଏ ଲୌହ ପାତ୍ରକୁ ରଖିଦେଲେ, ଯେଉଁଭଳି ଭାବରେ ସେ ଗର୍ଭବତୀ ନାରୀ ସଦୃଶ ଦେଖାଯିବ। ଇଏ ଯେତେ ଲୀଳା ଘଟିଗଲା ସଜ୍ଜନ, ସବୁ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶନାରେ ଘଟୁଥିଲା। କାରଣ ପୃଥିବୀରେ ଯାହା ଘଟେ, ସବୁ ଭଗବାନଙ୍କ ଦ୍ୱାରା ହିଁ ଘଟେ। ତେଣୁ ଈଶ୍ୱର ତାଙ୍କ ସୃଷ୍ଟିକୁ ବିନାଶ କରିବାର ବାଟ ଦେଖନ୍ତୁ କିଭଳି ଭାବରେ ତିଆରି କଲେ। ଏଇଭଳି ନାରୀ ବେଶରେ ସଜ୍ଜିତ ହେଇଗଲା ପରେ ଶାମ୍ବକୁ ଲତା ଉହାଡ଼ ପାଖରେ ରଖିଦେଲେ ଅନ୍ୟ ପୁତ୍ରମାନେ। ସେଇ ପଟ ଦେଇ ଦୁର୍ବାସା ଇତ୍ୟାଦି ଋଷି ଆସୁଥିଲେ ସୂର୍ଯ୍ୟ ଏବଂ ଅନ୍ୟମାନେ ଯାଇକରି ମୁନିଙ୍କୁ ପ୍ରଣିପାତ କଲେ ଏବଂ ଗୋଟିଏ କଥା ପଚାରିଲେ। କହିଲେ, ମହାରାଜ, ଇଏ ଗୋଟିଏ ନାରୀ ବହୁତ ଦିନ ହେଲାଣି ଗର୍ଭବତୀ ଅଛି, ତାର ପ୍ରସବ ହେଉନାହିଁ। ଆପଣ ଦୟାପୂର୍ବକ କୁହନ୍ତୁ ଯେ କେବେ ପ୍ରସବିବ ଏବଂ କ'ଣ ସେ ଜନ୍ମ କରିବ। ଦୁର୍ବାସା ଋଷିଙ୍କ ସହିତ ଅନ୍ୟାନ୍ୟ ମୁନିମାନେ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା, ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୌହର ମୂଷଳ, ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। ଏତିକି କହି ମୁନିମାନେ ପଳେଇଲେ ସୂର୍ଯ୍ୟ। ଏମାନେ ବ୍ୟଥିତ ହେଇ ପଡ଼ିଲେ ଯେ ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୌହର ମୁଷଳ। ଏହାର ଗର୍ଭରେ ବାଳକ ଅଛି, ପୁଣି ସେ ବାଳକ କୋଉ ରୂପକ ବାଳକ ନା ନିଷ୍ଠୁର ଲୌହର ମୁଷଳ। ଆଜ ଏ ଗର୍ଭ ପ୍ରସବିବ, ଆଜି ହିଁ ଗର୍ଭ ପ୍ରସବ କରିବ ଏବଂ ତୁମ୍ଭର ବଂଶ ବିନାଶିବ, ଯଦୁବଂଶକୁ ବିନାଶ କରିବ। ସଜ୍ଜନ, ତେଣୁ ସମସ୍ତ ପୁତ୍ର ଭୟଭୀତ ହୋଇ ଯେତେବେଳେ ସେ ଶାମ୍ବଙ୍କର ପେଟରେ ରଖିଥିବା ଲୌହ ପାତ୍ରକୁ ଖୋଲିଦେଲେ, ସେତେବେଳେ ତା ଭିତରୁ ଗୋଟିଏ ଲୁହାର ମୁଷଳ ବାହାରିଲା। ସଜ୍ଜନ, ଭୟଭୀତ ହେଇକି ମୁଷଳଟିକୁ ନେଇକି ଉଗ୍ରସେନଙ୍କ ଦରବାରକୁ ଗଲେ। ସବୁ କଥା ଠିକ ଠିକ କରି କହିଲେ। ଉଗ୍ରସେନଙ୍କ ନିର୍ଦ୍ଦେଶରେ ସମସ୍ତେ ସମୁଦ୍ର କୂଳରେ ଥିବା ପର୍ବତ ଶିଖରକୁ ଯାଇ ସେଇ ଯେଉଁ ଲୁହାର ମୁଷଳ, ତାକୁ ଘଷି କ୍ଷୁଦ୍ରାତି କ୍ଷୁଦ୍ର କରିବାରେ ଲାଗିଲେ। ପର୍ବତ ଶିଖର ଉପରେ ସମୁଦ୍ର ଜଳ ସାହାଯ୍ୟରେ ଲୁହାର ମୁସଳକୁ ଘଷିବାକୁ ଲାଗିଲେ। ତେଣୁ ସେଇ ମୁସଳଟି ଆସ୍ତେ ଆସ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ସେ ଚୂର୍ଣ୍ଣ ବିଚୂର୍ଣ୍ଣ ଅଂଶ ସମୁଦ୍ରରେ ମିଶିଗଲା। ଶେଷରେ ଖଣ୍ଡିଏ ରହିଲା ସଜ୍ଜନ। ଏବଂ ଏମାନେ ମଧ୍ୟ ସେ ଲୁହାର ମୁସଳକୁ ଘଷି ଘଷି କ୍ଳାନ୍ତ ହେଇଗଲେ। ଶେଷରେ ଛୋଟିଆ ମୁସଳଟିକୁ ସମୁଦ୍ରରେ ଫୋପାଡ଼ି ଦେଇକି ଆସିଲେ ସଜ୍ଜନ। ସମୁଦ୍ରରେ ଭାସୁଥିବା ମାଛ ମାନଙ୍କ ମଧ୍ୟରୁ ଗୋଟିଏ ମାଛ ସେ ମୁସଳଟିକୁ ଗିଳିଦେଲା। ତାହା ଗୋଟିଏ ଧୀବର ଜାଲରେ ପଡ଼ିଲା। ସେ ଧୀବର ନେଇ ସେ ମାଛଟିକୁ ଯେତେବେଳେ ଜରାଶବରକୁ ଦେଲା, ଜରାଶବର ସେ ମାଛକୁ ଘରେ କାଟନ୍ତେ ଅତି ଦେଦୀପ୍ୟମାନ ବର୍ଣ୍ଣର ମୁସଳଟିଏ ପାଇଲା। ତେଣୁ ମନ ଭିତରେ ଚିନ୍ତା କଲା, ଏଇ ମୁସଳରେ ମୁଁ ଶରର ମୁନ ତିଆରି କରିବି। ସଜ୍ଜନ, ସେଇ ଦେଦୀପ୍ୟମାନ ମୁସଳରେ ଜରାଶବର ତାର ଶରର ମୁନ ତିଆରି କଲା, ଯାହା ଭଗବାନ କୃଷ୍ଣଙ୍କୁ ଶିଆଳି ଲଟା ମୂଳରେ ମୃଗର କର୍ଣ୍ଣ ସଦୃଶ ମନେ ହେଲା ପରି ତାଙ୍କର ପାଦ ପଦ୍ମକୁ ଶରାଘାତ କରିଥିଲା ଏବଂ ସର୍ବଶେଷରେ ଭଗବାନ କୃଷ୍ଣ ଇହଲୀଳା ସମାପନ କରିଥିଲେ। ଏଇ ଯେଉଁ ଚୂର୍ଣ୍ଣ ବିଚୂର୍ଣ୍ଣ ଅଂଶ ରହିଗଲା ସମୁଦ୍ର ଗର୍ଭରେ, ତାହା ସବୁ କୂଳରେ ଲାଗିବାରୁ ସେଠାରେ ଗୋଟିଏ ବନ ସୃଷ୍ଟି ହେଲା, ଯାହାର ନାମ ହେଲା ଏରକାର ବନ। ଯେଉଁ ଏରକାର ବନରେ ଭଗବାନ କୃଷ୍ଣଙ୍କର ବଂଶ ବିଲୋପ ହୋଇଥିଲେ ସଜ୍ଜନମାନେ। ତେଣୁ ଏ ଯେତେ ଘଟଣା ଘଟିଗଲା, କରି କରାଉଥାଇ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ସବୁକିଛି ତାଙ୍କର ନିର୍ଦ୍ଦେଶରେ କରିବାକୁ ଲାଗିଲେ ଏବଂ ନିଜ ବଂଶକୁ ନିଜେ ନିପାତ କରି ଅନ୍ୟମାନଙ୍କୁ ପ୍ରଦର୍ଶିତ କରାଇଦେଲେ, ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ତେଣୁ ସୃଷ୍ଟିରେ ଆମେ ଯେତିକି ହର୍ଷୋତ୍ଫୁଲ୍ଲ ହେବା ଦରକାର, ବିନାଶରେ ଦୁଃଖ କରିବାର ଆବଶ୍ୟକତା ନାହିଁ। ତ ସଜ୍ଜନ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କଲେ ଭଗବାନ କୃଷ୍ଣ ଏ ସୃଷ୍ଟିକୁ ଜଣେଇ ଦେବାକୁ ଚାହିଁଲେ ଯେ ସୃଷ୍ଟି, ସ୍ଥିତି, ବିନାଶ ଇଏ ପ୍ରକୃତିର ନିୟମ। ତେଣୁ ଆମେ ଏଗୁଡ଼ିକ ସବୁ ମାନି ନେବା ଉଚିତ, ଗ୍ରହଣ କରିନେବା ଉଚିତ। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।